ଏବଂ ଯୁବ ଶକ୍ତିଙ୍କ ମିଳିତରେ ଯାତ୍ରୀ ବିଶ୍ରାମ ଗାର ସଫେଇ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ମା ଠାକୁରାଣୀ ମନ୍ଦିର ପାଖ ଯାତ୍ରୀ ବିଶ୍ରାମ ଗାରରେ ଅନେକ ଅଳିଆ ଆବର୍ଜନା ଭର୍ତ୍ତି ହୋଇଥିବା ସ୍ଥାନୀୟ ଯୁବକ ଭାଇମାନେ ମିଳିମିଶି ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ସହିତ ସଫା ସୁତୁରା କରିଥିବା ଦେଖିବାକୁ ମିଳିଥିଲା। ଯାହାଫଳରେ ଆମ ଗଣପର୍ବ ନୂଆଖାଇ ଏବଂ ଗଣେଶ ପୂଜା ଆସୁଅଛି ଏବଂ ଏହି ଅବସରରେ ନିଜର ଗାଁର ମା ଠାକୁରାଣୀ ପରିସରରେ ଲୋକମାନଙ୍କ ଯିବା ଆସିବା ସମୟରେ ବିଶ୍ରାମ ଗାରରେ ବସିବାକୁ ପଡ଼େ। ଏହି ଚିନ୍ତାକୁ ଯୁବକ ଭାଇର ଆଜି ସୁନ୍ଦର କାର୍ଯ୍ୟକ୍ରମ ଦେଖି ସମାଜସେବୀ ସାମିଲ ହୋଇ ସେମାନଙ୍କୁ ସାନିଟାଇଜର, ମାସ୍କ ବଣ୍ଟନ କରି ସଚେତନ କରିଥିଲେ। ଅଞ୍ଚଳର ପରିବେଶକୁ ବି ସାନିଟାଇଜର ସ୍ପ୍ରେ କରିଥିଲେ। ସବୁବେଳେ ଗୋଲାମୁଣ୍ଡା ଅଞ୍ଚଳକୁ ସୁନ୍ଦର ରଖିବାର ପ୍ରୟାସ କରି ଆସୁଛନ୍ତି ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ସ୍ଥାନୀୟ ଯୁବକ ଭାଇ ବୁଲୁରାଉତ, ଚମ୍ପେ ଚଲାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭାଇ, ତମର ପରିଚୟ ଟିକେ କହ।
ଆଜ୍ଞା, ମୋର ନାଁ ଜନ୍ମୟ ଚଣ୍ଡୀ, ଗୋଲାମୁଣ୍ଡାରୁ କହୁଥିଲି।
ଆଜି ମୁଇଁ ଗୋଲାମୁଣ୍ଡା ଏଇ କାର୍ଯ୍ୟକ୍ରମରେ ଯେନ୍ଟାକି ଗୋଟେ ବିଶ୍ରାମଗାର ଅଛେ, କାଣା ସେବା ଆଜି ସାହାଯ୍ୟ କରିଥିଲ ଏଇନେ?
ଆଜ୍ଞା, ଯେତିକି ଆମେ ଆସବାକେ ଯାଉଥିବା ଗଣେଶ ପୂଜା ହିସାବରେ ଆଜ୍ଞା ଯେତେ ସାଫ ସୁତୁରା କରିଥିଲେ, ଆପଣ ଟିକେ ସହଯୋଗ କଲେ ଆଜ୍ଞା, ଧନ୍ୟବାଦ ତା ଥ୍ରୁରୁ।
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ସମାଜସେବୀ।
ଆଜିର କାର୍ଯ୍ୟକ୍ରମ କାଣା ଏ?
ଆଜିର କାର୍ଯ୍ୟକ୍ରମ ବୋଲେ ଆମର ଗୋଲାମୁଣ୍ଡା ମା ଠାକୁରାଣୀ ମନ୍ଦିର ପାଖେ ଗୋଟେ ବିଶ୍ରାମଗାର ଅଛେ, ଯେନ୍ ବିଶ୍ରାମଗାରରେ ସବୁବେଳେ ଆମେ ଯେନ୍ଟାକି ଯାତ୍ରୀମାନେ ଆସିଲେ ଇନେ ଗୋଟେ ରହୁଣୀ ଟାଇପ୍ ନେସେ, ଇନେ ଗୋଟେ ବିଶ୍ରାମଗାର ମାନେ ଗୋଟେ ଯିବା ଆସିବା ସମୟରେ ଯେକୌଣସି ଲୋକ ଗୋଟେ ବସି ପାରବେ ବୋଲିକରି ଗୋଟେ ବିଶ୍ରାମଗାର କରାଯାଇଛି। କିନ୍ତୁ ଏ ଜାଗାରେ ସବୁବେଳେ ସ୍ୱଚ୍ଛତା ବିଲକୁଲ ନେଇ ଦେଖବାକେ ମିଳିଲା ଆରୁ ଅଳିଆ ଆବର୍ଜନା ଭର୍ତ୍ତି ଥିଲା। ଆଜି ଗୋଲାମୁଣ୍ଡାର ଛୋଟ ଲୋକନ୍ ବଡ଼ ପତେନିକ ଯୁବକ ଭାଇ ମନକେ ସାମିଲ କରି କରି ମୁଇଁ ଏଇ ଜାଗାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଥିଲି, ଯେନ୍ଟାକି ବର୍ତ୍ତମାନ ଲାଗି ପଶ୍ଚିମ ଓଡ଼ିଶାର ଗଣପର୍ବ ଗୋଟେ ଆସୁଛେ, ଗଣେଶ ପୂଜା ଗୋଟେ ଆମର ଇଷ୍ଟ ପର୍ବ ଏ। ସେ ଜିନିଷକେ ଦେଖିକରି ଆମେ ଆମର ପରିବେଶକେ ସୁନ୍ଦର କରବା ଲାଗି ଆଜି କାର୍ଯ୍ୟକ୍ରମ କରିଥିଲୁ।
ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।